ଇପି ଷ୍ଟଡି କହିଲେ ଆମେ କ'ଣ ବୁଝୁ? ସାଧାରଣତଃ ଇପି ଷ୍ଟଡି ହେଲା ହାର୍ଟର କରେଣ୍ଟ କିମ୍ବା ହାର୍ଟ ବିଟ୍ କିମ୍ବା ହାର୍ଟର ଇଲେକ୍ଟ୍ରିକାଲ ସିଷ୍ଟମର ସମସ୍ୟା ଏବଂ ତା'ର ନିରାକରଣ କରିବା। ଇପି ଷ୍ଟଡି ଏକ ହାର୍ଟର କାର୍ଡ଼ିଓଲୋଜିର ଏକ ସ୍ପେଶିଆଲ ବ୍ରାଞ୍ଚ, ଯେଉଁଥିରେ କି ଆମେ ହାର୍ଟର କରେଣ୍ଟ ରିଲେଟେଡ୍ କିମ୍ବା ହାର୍ଟ ଫେଲିୟର, ଯେଉଁଥିରେ ପମ୍ପିଂ ଇମ୍ପ୍ରୁଭ୍ ହେଉନାହିଁ, କିମ୍ବା ସିନକୋପି, ଯାହାକୁ ବାରମ୍ବାର ଚେତାଶୂନ୍ୟ ହେବା, କିମ୍ବା ଡିଫରେଣ୍ଟ ଟାଇପ୍ର ପେସ୍ ମେକର ବିଷୟରେ ଆମେ ଷ୍ଟଡି କରିଥାଉ। ଯେମିତି ଆପଣମାନେ ଜାଣନ୍ତି, ଏକ ସୁସ୍ଥ ମଣିଷର ହାର୍ଟ ବିଟ୍ 60ରୁ 100 ଥର ବିଟ୍ କରିଥାଏ। ଏଥିରେ ଯଦି କୌଣସି ବ୍ୟତିକ୍ରମ ଦେଖାଯାଏ, ତାକୁ ଆମେ ଆରିଦମିଆ ବୋଲି କହିଥାଉ। ବିଶେଷ କରି ଆରିଦମିଆକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ପ୍ରଥମ ହେଲା ବ୍ରାଡି ଆରିଦମିଆ, ଯେଉଁଥିରେ ହାର୍ଟ ବିଟ୍ 60ରୁ କମ୍ ଥାଏ ଏବଂ ବେଳେବେଳେ କିଛି ଲୋକଙ୍କର ହାର୍ଟ ରେଟ୍ 20 କିମ୍ବା 30 ମଧ୍ୟ ହୋଇଥାଏ, ଯାହାଫଳରେ କି ସେଥିରେ ସିଏ ଚେତାଶୂନ୍ୟ ହୋଇଥାନ୍ତି, ମୁଣ୍ଡ ବୁଲେଇଥାଏ, ଛାତି ଯନ୍ତ୍ରଣା ହୋଇଥାଏ ଏବଂ ଏହିସବୁ କେସ୍ରେ ବିଭିନ୍ନ ପ୍ରକାର ପେସ୍ ମେକର୍ ଲାଗିଥାଏ। ଏବଂ କିଛି ଲୋକଙ୍କର ହାର୍ଟ ବିଟ୍ 100ରୁ ଅଧିକା ରୁହେ, କିଛି କିଛି କ୍ଷେତ୍ରରେ ଏହା 200, 250 ବିଟ୍ ପର୍ ମିନିଟ୍ରେ ହୁଏ। ଏହାକୁ ଆମେ ଟାକି ଆରିଦମିଆ କହିଥାଉ। ଏଥିରେ ମଧ୍ୟ ଛାତିରେ ଯନ୍ତ୍ରଣା ହେବା, ଛାତି ଧଡ଼ଧଡ଼ ହେବା, ବିଶେଷ କରି ଧଇଁ ସଇଁ ହେବା ଏବଂ ସମୟ ସମୟରେ ରୋଗୀ ଚେତାଶୂନ୍ୟ ମଧ୍ୟ ହେଇଥାଏ। ସେକେଣ୍ଡ ରୋଗ ଏଥିରେ ଇଲେକ୍ଟ୍ରୋଫିଜିଓଲୋଜି ଡିପାର୍ଟମେଣ୍ଟରେ ଯାହା ଆମେ ଟ୍ରିଟମେଣ୍ଟ କରୁ, ସେ ହେଲା ହାର୍ଟ ଫେଲିୟର। ହାର୍ଟ ଫେଲିୟର ମାନେ ଯେଉଁଟା ଆକ୍ଚୁଆଲି ହାର୍ଟରେ ଯେଉଁ ପମ୍ପିଂ କାପାସିଟିଟା କମିଯାଏ ଆଉ ଯେତିକି ରିକ୍ୱାରମେଣ୍ଟ ରୁହେ ବ୍ଲଡ଼ ସପ୍ଲାଇ ଅର୍ଗାନ, ବିଭିନ୍ନ ଅର୍ଗାନକୁ ସପ୍ଲାଇ କରିବା ପାଇଁ, ମୁଣ୍ଡଠୁ ଆରମ୍ଭ କରି କିଡ଼ନୀଠୁ ଆରମ୍ଭ କରି ଗୋଡ଼ ହାତ ସବୁ କମିଯାଇଥାଏ, ଯାହାଫଳରେ ସେ ବାରମ୍ବାର ଧଇଁସଇଁ ହୁଏ, ଗୋଡ଼ ହାତ ଫୁଲିଯିବା ଏବଂ ପେଟରେ ଛାତିରେ ପାଣି ଜମା ହେବା, ଏସବୁ ସମସ୍ୟା ଦେଖାଯାଇଥାଏ। ତୃତୀୟ ରୋଗ ହେଲା ସିନକୋପି। ସିନକୋପି ଆମେ ଏହାକୁ ବାରମ୍ବାର ଚେତାଶୂନ୍ୟ ହେବା ବୋଲି କହିଥାଉ। ସିନକୋପି ଗୋଟେ ଏଭଳିଆ ରୋଗ ଯାହାକି ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୟସରେ ଦେଖାଇଥାଏ ଏବଂ ଏହା ମୋର୍ ଦେନ୍ 90% କ୍ଷେତ୍ରରେ ଏହା ରକ୍ତନଳୀ କିମ୍ବା ରକ୍ତଚାପ କିମ୍ବା ହାର୍ଟର ହାର୍ଟବିଟ୍ କରେଣ୍ଟ ରିଲେଟେଡ୍ ସମସ୍ୟା ଯୋଗୁଁ ହେଇଥାଏ। ଏଥିରେ କିଛି କ୍ଷେତ୍ରରେ ଏମିତି ଦେଖାଯାଇଛି ଯେ କି କୌଣସି ଜେନେଟିକ୍ ରୋଗ, ହାର୍ଟର ଜିନ୍ଗତ ତ୍ରୁଟି ଯୋଗୁଁ ମଧ୍ୟ ସିନକୋପି କିମ୍ବା ବାରମ୍ବାର ଚେତାଶୂନ୍ୟ ହେବା ଭଳିଆ ଲକ୍ଷଣ ଦେଖାଯାଇଥାଏ, ଯେମିତିକି ହାଇପରଟ୍ରୋଫିକ୍ କାର୍ଡ଼ିଓମାୟୋପାଥି, ଯେଉଁ ରୋଗରେ ହାର୍ଟର ମସଲ୍ ବହୁତ ମୋଟା ହୋଇଥାଏ, ARVC କିମ୍ବା Brugada syndrome, long QT short QT syndrome, ଏଗୁଡ଼ା ଯେମିତି କିଛି କ୍ଷେତ୍ରରେ ଜିନ୍ଗତ ତ୍ରୁଟି ଦେଖାଯାଏ ଏବଂ ଏହି କ୍ଷେତ୍ରରେ ଲୋକ ବାରମ୍ବାର କୌଣସି କାରଣ ନଥାଇ ଚେତାଶୂନ୍ୟ ହୋଇଥାଏ ଏବଂ କିଛି କ୍ଷେତ୍ରରେ ଲୋକ ରାତିରେ ଶୋଇଥିବା ଅବସ୍ଥାରେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଚତୁର୍ଥ ରୋଗ ଯେଉଁଟାକି ଆମେ ଏଇ ଇଲେକ୍ଟ୍ରୋଫିଜିଓଲୋଜି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ କରୁ, ସେ ହେଲା ବିଭିନ୍ନ ପ୍ରକାର ପେସ୍ ମେକର। ତ ପେସ୍ ମେକର କେଉଁ କ୍ଷେତ୍ରରେ ଲାଗେ? ପ୍ରଥମ କଥା ହେଲା ପେସ୍ ମେକର ବହୁତ ହାର୍ଟ ରେଟ୍ ସ୍ଲୋ ହେବା, ଏଇ ଯେଉଁ ରୋଗୀମାନଙ୍କର ଲାଗିଥାଏ ପେସ୍ ମେକର। ତ ବିଭିନ୍ନ ପ୍ରକାର ପେସ୍ ମେକର ରହିଛି, ସିଙ୍ଗଲ ଚେମ୍ବର, ଡୁଆଲ ଚେମ୍ବର କିମ୍ବା ବାଇଭେଣ୍ଟ୍ରିକୁଲାର ପେସ୍ ମେକର, ହାର୍ଟର ରେଟ୍କୁ ଇମ୍ପ୍ରୁଭ୍ କରିବା କିମ୍ବା ହାର୍ଟର ଫଙ୍କସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଲାଗିଥାଏ। ଏବଂ କିଛି କ୍ଷେତ୍ରରେ ବାଇଭେଣ୍ଟ୍ରିକୁଲାର ପେସ୍ ମେକର ଅଛି, ଯାହାକୁ ହାର୍ଟର ପମ୍ପିଂ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ପ୍ରଥମତଃ ଆମକୁ ଦେଖିବାକୁ ପଡ଼େ ଏଇ ଯେଉଁ ପେସ୍ ମେକର ଲାଗିବାଟା ଜରୁରୀ କି ନାହିଁ। ଇଲେକ୍ଟ୍ରୋଫିଜିଓଲୋଜି ଡିପାର୍ଟମେଣ୍ଟରେ ଆମେ ଇପି ଷ୍ଟଡି କିଛି କରିଥାଉ ଯେ ପ୍ରକୃତରେ ଏ କ୍ଷେତ୍ରରେ ପେସ୍ ମେକର ଲାଗିପାରିବ କି ମେଡ଼ିସିନରେ ଟ୍ରିଟମେଣ୍ଟ ହେଇପାରିବ, ଏସବୁ ସମସ୍ୟା ଆମେ ଟ୍ରିଟମେଣ୍ଟ କରିଥାଉ। ଆମେ ଆସିବା ଆରିଦମିଆ ପାଖକୁ। ଆରିଦମିଆ ଏକ ରୋଗ ଯେଉଁଟାର କାରଣ ହେଲା, ପ୍ରଥମ କାରଣ ହେଲା ହାର୍ଟ ଆଟାକ୍ ହେବା। ହାର୍ଟ ଆଟାକ୍ ହେବା ଦ୍ୱାରା ହାର୍ଟର ରକ୍ତନଳୀରେ ଯେଉଁ ବ୍ଲକେଜ୍ ହୁଏ, ସେଥିରେ ହାର୍ଟର କରେଣ୍ଟ ସିଷ୍ଟମକୁ ରକ୍ତ ସପ୍ଲାଏ କମିଯାଇଥାଏ, ଯାହାଫଳରେ ହାର୍ଟର କରେଣ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହୋଇଥାଏ। ସେକେଣ୍ଡ କଥା ହେଲା ହାର୍ଟର ନିଜସ୍ୱ କରେଣ୍ଟ ସିଷ୍ଟମରେ ପ୍ରୋବ୍ଲେମ୍ ସର୍ଟ ସର୍କିଟ୍ ହେବା, ଯାହାକୁ ଆମେ PSVT, ବହୁତ ହାର୍ଟ ରେଟ୍ ବହୁତ ବଢ଼ିଯିବା, ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିବେ ତାକୁ PSVT କୁହାଯାଏ କିମ୍ବା ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ କୁହାଯାଏ, ଯାହାକୁ ଆମେ ଇପି ଷ୍ଟଡି କରି ବିଭିନ୍ନ ହାର୍ଟର ବିଭିନ୍ନ ଚେମ୍ବରରୁ କେଉଁ ଚେମ୍ବରରୁ କରେଣ୍ଟର ସମସ୍ୟା ସୃଷ୍ଟି ହେଉଛି, ତାକୁ ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା ଟ୍ରିଟମେଣ୍ଟ କରିଥାଉ। ଦ୍ୱିତୀୟ ରୋଗ ହାର୍ଟ ଫେଲିୟର। ଏହାର ମୁଖ୍ୟତଃ କାରଣ ହେଲା ହାର୍ଟ ଆଟାକ୍ କିମ୍ବା ରକ୍ତନଳୀର ବ୍ଲକେଜ୍ ରହିବା। ଏହାଦ୍ୱାରା ହାର୍ଟର ମସଲକୁ, ମାଂସପେଶୀକୁ ଅକ୍ସିଜେନ୍ କିମ୍ବା ଖାଦ୍ୟ ସପ୍ଲାଏ ହେଇପାରେ ନାହିଁ, ଯାହାଫଳରେ ହାର୍ଟ ମସଲ ଦୁର୍ବଳ ହୋଇଯାଏ ଏବଂ ପମ୍ପିଂ କମିଯାଇଥାଏ। ସେକେଣ୍ଡ କାରଣ ହେଲା ହାର୍ଟର ନିଜସ୍ୱ ମାଂସପେଶୀ ଦୁର୍ବଳ ହେବା। ତୃତୀୟରେ ହାର୍ଟର କୌଣସି ଇନଫେକ୍ସନ୍ ରହିବା କିମ୍ବା ବହୁତ ଦିନ ଧରି ହାର୍ଟ ବିଟ୍ ସ୍ଲୋ ରହିବା କିମ୍ବା ହାର୍ଟ ବିଟ୍ ବହୁତ ଫାଷ୍ଟ ରହିବା ଦ୍ୱାରା ବି ହାର୍ଟର ମାଂସପେଶୀ ଦୁର୍ବଳ ହୋଇ ହାର୍ଟର ପମ୍ପିଂ କମିଯାଇଥାଏ। କିଛି କ୍ଷେତ୍ରରେ ଥାଇରଏଡ଼ ରିଲେଟେଡ଼ ଯଦି ରୋଗ ଥାଏ କିମ୍ବା ଅତ୍ୟଧିକ ମଦ୍ୟପାନ ଦ୍ୱାରା ହାର୍ଟର ପମ୍ପିଂ ମଧ୍ୟ କମିଥାଏ। ତ ଏ କ୍ଷେତ୍ରରେ ଆମେ ରୋଗୀର ଲକ୍ଷଣ ଦେଖୁ ଏବଂ ତାକୁ ଆମେ ପ୍ରଥମତଃ ଟ୍ରିଟମେଣ୍ଟ କେମିତି ଔଷଧ ଦ୍ୱାରା ହେଇପାରିବ ଚେଷ୍ଟା କରୁ। ଯଦି ଔଷଧ ଦ୍ୱାରା ଟ୍ରିଟମେଣ୍ଟ ହେଇପାରୁନାହିଁ କିମ୍ବା ବାରମ୍ବାର ପେସେଣ୍ଟ ଆଡ଼ମିସନ୍ ହେଉଛି ହସ୍ପିଟାଲରେ ହାର୍ଟ ଫେଲିୟର ପାଇଁ, କିମ୍ବା ସିମ୍ପଟୋମାଟିକ୍ ରହୁଛି, ଧଇଁସଇଁ ହେଉଛି, ଗୋଡ଼ ହାତ ଫୁଲୁଛି, ପାଣି ଜମୁଛି, ତ ଏ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆଜିକାଲି ବହୁତ ପ୍ରକାର ଆଡ଼ଭାନ୍ସ ପେସ୍ ମେକର୍ ବି ଆସିଲାଣି, ଯାହାକୁ ଆମେ ବାଇଭେଣ୍ଟ୍ରିକୁଲାର ପେସ୍ ମେକର୍ କହୁଛୁ, କିମ୍ବା ରିସେଣ୍ଟଲି ଯେମିତି ଆମର ଫିଜିଓଲୋଜିକାଲ କଣ୍ଡକ୍ସନ୍ ସିଷ୍ଟମ୍ ପେସ୍ ମେକର୍ ରହିଛି, ଯାହାକୁ ହାର୍ଟର ପମ୍ପିଂ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରୁଛି। କିଛି ଜିନ୍ଗତ ତ୍ରୁଟି ରହିଛି ଯେଉଁଥିରେ ହାର୍ଟ ଫେଲିୟର ରହିଥାଏ, ତାକୁ ଆମେ ମେସିନ୍ ଦ୍ୱାରା କିମ୍ବା ଔଷଧ ଦ୍ୱାରା ଟ୍ରିଟମେଣ୍ଟ କରିଥାଉ। ଏବଂ ତୃତୀୟ ରୋଗ ଯେଉଁଟା ସିନକୋପି କହୁଛୁ ଆମେ, ସିନକୋପିରେ ଆମେ ପ୍ରଥମ କଥା ଦେଖିବା କଥା ଲୋକର ରକ୍ତଚାପ। ରକ୍ତଚାପ ଯଦି କମ୍ ଥାଏ ତାହେଲେ ବ୍ରେନ୍କୁ ରକ୍ତ ସପ୍ଲାଏ କମିବା ଦ୍ୱାରା ଅକ୍ସିଜେନ୍ ଏବଂ ନ୍ୟୁଟ୍ରିସନ୍ କମିଥାଏ ଏବଂ ସେଥିରେ ସିଏ ଚେତାଶୂନ୍ୟ ହୋଇଥାଏ। କିଛି କିଛି ରକ୍ତ ନଳୀଜନିତ ସମସ୍ୟା ଦ୍ୱାରା ମଧ୍ୟ ଏ ପ୍ରୋବ୍ଲେମ୍ ଦେଖାଯାଇଥାଏ ଏବଂ ଆଉ କିଛି ଜେନେଟିକ୍ ରୋଗ ଏହାକୁ ସିନକୋପି ମାନେ ଚେତାଶୂନ୍ୟ କରିଥାଏ, ଯାହାର ଟ୍ରିଟମେଣ୍ଟ ବହୁତ ଜଟିଳ କିମ୍ବା କିଛି କିଛି କ୍ଷେତ୍ରରେ ଆମେ ଇପି ଷ୍ଟଡି କରିକି ତାକୁ ଆମେ ICD ଭଳିଆ ମେସିନ୍ ଲଗେଇଥାଉ ସଡନ୍ ଡେଥରୁ ରୋକିବା ପାଇଁ। ଏବଂ ବିଭିନ୍ନ ପ୍ରକାର ମେସିନ୍ ରହିଛି ଯାହାଦ୍ୱାରା କି ଆମେ ହାର୍ଟ ଫେଲିୟର ହେଉ, ଆରିଦମିଆ ହେଉ କିମ୍ବା ଆପଣଙ୍କର ହାର୍ଟ ଫେଲିୟର ହେଉ, ସିନକୋପି ହେଉ ରିଲେଟେଡ଼ ଜିନିଷ ଆମେ ଇଲେକ୍ଟ୍ରୋଫିଜିଓଲୋଜି ଡିପାର୍ଟମେଣ୍ଟରେ ଇପି ଷ୍ଟଡି କରି ତାକୁ ଇମ୍ପ୍ରୁଭମେଣ୍ଟ କରିବାରେ ସାହାଯ୍ୟ କରିପାରୁଛୁ।